ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆରୋଗ୍ୟ ପ୍ରଦାୟିନୀ ମା ତୁଳସୀ। ତୁଳସୀ ମା ପରି ଆମର ରକ୍ଷଣ ଏବଂ ପୋଷଣ କରିଥାଏ। ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ ଆସେ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘର ତୀର୍ଥ ସମାନ ପବିତ୍ର ଅଟେ। ସେହି ଘରକୁ ରୋଗରୂପୀ ଯମଦୂତ ଆସିନଥାଏ। ଦେଶରେ ସୁଖ, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟ ସହିତ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ପବିତ୍ର ପ୍ରେରଣାରେ 2014 ମସିହାଠାରୁ 25 ଡିସେମ୍ବରକୁ ତୁଳସୀ ପୂଜନ ଦିବସ ରୂପେ ପାଳନ କରାଯାଉଅଛି। ତୁଳସୀ ପୂଜନ ଦ୍ୱାରା ବୁଦ୍ଧିବଳ, ମନୋବଳ, ଚାରିତ୍ରିକ ବଳ ଏବଂ ଆରୋଗ୍ୟ ବଳର ବୃଦ୍ଧି ହେବ ଏବଂ ମାନବ ସମାଜକୁ ଭାରତୀୟ ଋଷିମୁନିମାନଙ୍କର ଏହି ସୂକ୍ଷ୍ମ ଜ୍ଞାନର ଲାଭ ମଧ୍ୟ ମିଳିବ। ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାଇଲେ ସୁଖ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତୁଳସୀର ଉପସ୍ଥିତି ମାତ୍ରକେ ଖରାପ ବିଚାର, ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ବିଚାରରୁ ମଧ୍ୟ ରକ୍ଷା ମିଳିଥାଏ। ତୁଳସୀର ପୂଜନ, ସେବନ ଏବଂ ରୋପଣ ଦ୍ୱାରା ଆରୋଗ୍ୟ ଲାଭ, ଆର୍ଥିକ ଲାଭ ସହିତ ଆଧ୍ୟାତ୍ମିକ ଲାଭ ମଧ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ତୁଳସୀ ଗଛ ଲଗାଇବା ଦ୍ୱାରା, ଏହାର ସିଞ୍ଚନ ଓ ପାଳନ ଦ୍ୱାରା ତଥା ଧ୍ୟାନ, ସ୍ପର୍ଶ ଓ ଗୁଣଗାନ କରିବା ଦ୍ୱାରା ମନୁଷ୍ୟର ପୂର୍ବ ଅର୍ଜିତ ପାପ ସବୁ ନଷ୍ଟ ହୋଇଯାଇଥାଏ। ଏହା ପ୍ରଦୂଷିତ ବାୟୁର ଶୁଦ୍ଧିକରଣ ମଧ୍ୟ କରିଥାଏ। ସକାଳେ ଖାଲି ପେଟରେ 5-7ଟି ତୁଳସୀ ପତ୍ର ଚୋବାଇ ଚୋବାଇ ଖାଇ ପାଣି ପିଇବା ଦ୍ୱାରା ବଳ, ତେଜ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ତୁଳସୀ କିଡନୀର କାର୍ଯ୍ୟଶକ୍ତିକୁ ବଢ଼ାଇଥାଏ, କୋଲେଷ୍ଟ୍ରଲକୁ ସ୍ୱାଭାବିକ କରେ, ହୃଦୟ ରୋଗରେ ଆଶ୍ଚର୍ଯ୍ୟଜନକ ଲାଭ ହୋଇଥାଏ। ପେଟ ରୋଗରେ ଏହା ରାମବାଣ ଔଷଧି ଅଟେ। ଏଥିରେ ପ୍ରାଣଘାତକ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ସବୁଦିନ ତୁଳସୀ ସେବନ ଦ୍ୱାରା ଅମ୍ଳପିତ୍ତ, ଏସିଡିଟି ଦୂର ହୋଇଯାଇଥାଏ। ମାଂସପେଶୀ ଗୁଡ଼ିକର ଯନ୍ତ୍ରଣା, ସର୍ଦ୍ଦି, ମୋଟାପଣ, ପିଲାମାନଙ୍କର ରୋଗ, ବିଶେଷ କରି କଫ, ଝାଡ଼ା, ବାନ୍ତି ଏବଂ ପେଟର କୃମି ଆଦିରେ ଲାଭ ମଧ୍ୟ କରିଥାଏ। 70% ପିଲାଙ୍କ ପେଟରେ କୃମି ହୋଇଥାଏ। ଫ୍ରେଞ୍ଚ ଡାକ୍ତର ଭିକ୍ଟର ରେସିନ୍ କହନ୍ତି ଯେ ତୁଳସୀ ଏକ ଅଦ୍ଭୁତ ଔଷଧ, ୱାଣ୍ଡର ଡ୍ରଗ୍ ଅଟେ, ଯାହା ବ୍ଲଡ ପ୍ରେସର, ପାଚନତନ୍ତ୍ରର ନିୟନ୍ତ୍ରଣ, ରକ୍ତକଣିକାର ବୃଦ୍ଧି ଏବଂ ମାନସିକ ରୋଗରେ ଅତ୍ୟନ୍ତ ଲାଭକାରୀ ଅଟେ। ତିରୁପତିର SB ବିଶ୍ୱବିଦ୍ୟାଳୟରେ କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ତୁଳସୀ ନିଶ୍ୱାସରେ ଓଜନ ବାୟୁ ଛାଡ଼ିଥାଏ, ଯାହା ବିଶେଷ ଫୁର୍ତ୍ତି ପ୍ରଦାୟକ ଅଟେ। ଏମ୍ପୋରିଆଲ ମ୍ୟାଲେରିଆଲ କନଫରେନ୍ସର ଦାବି ହେଉଛି ଯେ ମ୍ୟାଲେରିଆରେ ବିଶ୍ୱସନୀୟ ପ୍ରମାଣିତ ଔଷଧି ହେଉଛି ତୁଳସୀ। ଏସବୁ କଥାର ଧ୍ୟାନ ରଖନ୍ତୁ କି ଅମାବାସ୍ୟା, ପୂର୍ଣ୍ଣିମା, ଦ୍ୱାଦଶୀରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ରବିବାର ଦିନ ତୁଳସୀ ପତ୍ର ଖାଇବା ଏବଂ ଛିଣ୍ଡାଇବା ନିଷିଦ୍ଧ ଅଟେ। ତୁଳସୀ ସେବନର 2 ଘଣ୍ଟା ପୂର୍ବରୁ ଏବଂ 2 ଘଣ୍ଟା ପର ପର୍ଯ୍ୟନ୍ତ କ୍ଷୀର ପିଇବା ଉଚିତ ନୁହେଁ। କୁହାଯାଏ ଯେ ତୁଳସୀ ଗଛ ପାଖରେ ବସି ପ୍ରାଣାୟାମ କରିବା ଦ୍ୱାରା ବଳ, ବୁଦ୍ଧି ଏବଂ ଓଜର ବୃଦ୍ଧି ହୋଇଥାଏ। ପଦ୍ମପୁରାଣରେ ଏହା ବି ଲେଖାଯାଇଛି ଯେ ତୁଳସୀ ନିକଟରେ ଯେଉଁ ମନ୍ତ୍ର, ଶ୍ଲୋକ ଆଦିର ଜପ ପାଠ କରାଯାଇଥାଏ, ସେ ସବୁ ଅନନ୍ତ ଗୁଣା ଫଳଦାୟୀ ଅଟେ। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ କୁହନ୍ତି, ଯେଉଁମାନେ ଦରିଦ୍ରତା ଦୂର କରିବାକୁ ଏବଂ ସୁଖ ସମ୍ପତ୍ତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁଳସୀ ପୂଜନ ଦିବସ ଅବସରରେ ଶୁଦ୍ଧ ଭାବ ଏବଂ ଭକ୍ତିର ସହ ତୁଳସୀ ଗଛର 108 ପରିକ୍ରମା କରିବା ଉଚିତ। ତାହେଲେ ଆସନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆରୋଗ୍ୟ ପ୍ରଦାୟିନୀ ତୁଳସୀ ମାତାଙ୍କ ପୂଜନ କରିବା ଏବଂ ପାଳନ କରିବା ତୁଳସୀ ପୂଜନ ଦିବସ।
तुलसी माता तुम्हें प्रणाम, महिमा तेरी अपरंपार। विष्णु प्रिया वृंदा है नाम, जाने तुमको है संसार।
ପ୍ରଥମେ ତୁଳସୀ ମାତାଙ୍କୁ ସ୍ୱଚ୍ଛ ଏବଂ ଉଚ୍ଚ ଆସନରେ ସ୍ଥାପନ କରନ୍ତୁ। ଏହାପରେ ତୁଳସୀ ମାଙ୍କ ମାଟିକୁ ନେଇ ନିଜ ମଥାରେ ତିଳକ କରନ୍ତୁ ଏବଂ ଦୁଇ ହାତ ଯୋଡ଼ି ତୁଳସୀ ମାତାଙ୍କୁ ପ୍ରଣାମ କରନ୍ତୁ।
विश्व पावनी वृंदावनी माँ तुलसी तुम वंदनी। विश्व पावनी वृंदावनी माँ कृष्णा जीवनी, माँ कृष्णा जीवनी। विश्व पावनी वृंदावनी माँ कृष्णा जीवनी, माँ कृष्णा जीवनी।
ବର୍ତ୍ତମାନ ଏହି ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ।
महाप्रसाद जननी सर्व सौभाग्यवर्धिनी, आधि व्याधि हरा नित्यं तुलसी त्वां नमोऽस्तु ते।
ବର୍ତ୍ତମାନ ତୁଳସୀ ମାତାଙ୍କୁ ତିଳକ କରନ୍ତୁ।
ॐ श्री तुलस्यै नमः। ॐ श्री वृन्दायै नमः। ॐ श्री हरिवल्लभायै नमः।
ଏହାପରେ ତୁଳସୀ ମାତାଙ୍କୁ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଏବଂ ପୁଷ୍ପ ଅର୍ପଣ କରନ୍ତୁ।
नमस्तुलसी कल्याणी, नमो विष्णुप्रिये शुभे, नमो मोक्षप्रदे देवी, नमः सम्पत्प्रदायिके। ॐ भगवत्यै श्रीतुलस्यै नमः।
ॐ भगवते श्रीतुलस्यै नमः।
ଏବେ ତୁଳସୀ ମାତାଙ୍କୁ ବସ୍ତ୍ର ଏବଂ କିଛି ପ୍ରସାଦ ଅର୍ପଣ କରନ୍ତୁ।
ॐ लक्ष्मी सहोदरायै नमः।
ॐ लक्ष्मी सहोदरायै नमः।
ବର୍ତ୍ତମାନ ଦୀପ ଜଳାଇ ତୁଳସୀ ମାତାଙ୍କର ଆଳତି କରନ୍ତୁ।
दीपज्योति।